ଆସନ୍ତୁ ଆଜି କରିବା ମସଲା ଦିଆ କାକୁଡ଼ି କୁରୁମା। 3ଟା ମିଡ଼ିୟମ୍ ଆକାର କାକୁଡ଼ିକୁ ଧୋଇ ଚୋପା ବାହାର କରି କଟା ହେଇଛି। ଛତୁ, ପିଆଜ, ଟମାଟର, ନଡ଼ିଆ କ୍ଷୀର, ଅଦା ରସୁଣ ଖଦଡ଼ିଆ ପେଷ୍ଟ ହେଇଛି, ଧନିଆ ପତ୍ର, 1 ଚାମଚ ଧନିଆ, ଜିରା ହାଫ୍ ଚାମଚ, ଅଳ୍ପ ଡାଲଚିନି, ଲବଙ୍ଗ 4ଟା, ଛୋଟ ଅଳେଇଚ 4ଟା, ବଡ଼ ଅଳେଇଚ 2ଟା, ଏସବୁ ଗୁଣ୍ଡ କରାହେଇଛି। ଜିରା, ତେଜପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହେଙ୍ଗୁ। କଡ଼େଇରେ ଏବେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ବେଶିକି ଦେବା। ତେଲ ଗରମ ହେଇଗଲା ପରେ ଜିରା ଆଉ ତେଜପତ୍ର ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ଏମିତି ବଡ଼ ବଡ଼ କାଟିବା। ପିଆଜ ଏମିତି ଟିକେ ବଡ଼ ବଡ଼ କାଟିବା। ଏବେ ହେଙ୍ଗୁ ଦେଇଦେବା। ପିଆଜ ଟିକେ ହାଲକା ଭଜା ହେଇଗଲା ପରେ ଅଦା ରସୁଣ ଦେଇଦେବା। ଅଦା ରସୁଣକୁ ଟିକେ ଭାଜିବା। ଅଦା ରସୁଣକୁ ଟିକେ ପାଣି ଦେଇକି ଭାଜିବା। ଅଦା ରସୁଣ ଭଲ ଭାବରେ ଭାଜି ସାରିଲା ପରେ ଏବେ କାକୁଡ଼ି ଦେଇଦେବା। କାକୁଡ଼ିକୁ ଭାଜିବା। ଏବେ ଟିକେ କାକୁଡ଼ି ଭାଜି ସାରିଲା ପରେ ଏବେ ଆମେ ଟମାଟର ଦେଇଦେବା। ଲୁଣ ଦେଇଦେବା। ଟମାଟର ଟିକେ ହେଇଗଲା ପରେ ଏବେ ଆମେ ଛତୁ ଦେଇଦେବା। ଛତୁକୁ ଟିକେ ବଡ଼ କରି କାଟିବା। ଏବେ ଆମେ ଆଉ ଟିକେ ଭାଜିବା। ଛତୁ ଟିକେ ଭାଜି ସାରିଲା ପରେ ଏବେ ଆମେ ସବୁ ମସଲା ଦେଇଦେବା। ଏ ଜିରା, ଧନିଆ ଏସବୁ ଗୁଣ୍ଡ ଦେଇଦେବା। ହଳଦୀ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଏସବୁକୁ ଭଲରେ ମିଶେଇକି ଆଉ ଟିକେ ଭାଜିବା। ମସଲାକୁ 5ରୁ 7 ମିନିଟ୍ ଭାଜିବା। ଏବେ କାଜୁ ଦେଇଦେବା। 5ରୁ 7 ମିନିଟ୍ କଷି ସାରିଲା ପରେ ଏବେ ଟିକେ ଧନିଆ ପତ୍ର ଦେଇଦେବା। ପୁରା ଭଲ ଭାବରେ କଷା ହେଇଗଲା ପରେ ଏବେ ଆମେ ପାଣି ଦେଇଦେବା। ଏ ମିନିମମ୍ 7ରୁ 8 ମିନିଟ୍ ବସିବ, ବେଶୀ ବସିବନି। ହେଇଗଲାଣି। ଆଉ ଟିକିଏ ତରକାରୀଟା ହେବ। ପୁରା ଗ୍ରେଭି ମୋଟା ହେଇଗଲା ଯେତେବେଳେ, ଏବେ ଆମେ ନଡ଼ିଆ କ୍ଷୀର ଦେଇଦେବା। ଏବେ ଆମେ ପୁରା ଏମିତି ଶୁଖା ହେଇଗଲା ପରେ ନଡ଼ିଆ କ୍ଷୀର ଦେଇଦେବା। ଗ୍ୟାସକୁ କମ୍ କରିଦେବା। ଧୀମା ଆଞ୍ଚରେ ଟିକେ ବସେଇଦେବା। ଏବେ ଧନିଆ ପତ୍ର ଦେଇଦେବା। ଟିକେ ଗରମ ମସଲା ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଏହି କାକୁଡ଼ି କୁରୁମାକୁ ଘରେ କରନ୍ତୁ। ଏହି କୁରୁମା ମୁଁ ବହୁତ ଥର ଘରେ କରିଛି। ରୁଟି, ପରଟା, ପୁରୀ ସବୁଥିରେ ଭଲ ଲାଗେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।